ଭାରତର ଦମଦାର ବିଜୟ। ଗୋଟିଏ ଇନିଂସରେ ଦେଖିବାକୁ ଗଲେ ରୋହିତ ଶର୍ମା 353ଟି ଛକା ମାରିଲେ ଏବଂ ବିରାଟ କୋହଲି ରନ୍ ମେସିନ୍ 135 ରନ୍ ଇନିଂସ ଖେଳି ଏବଂ ତାଙ୍କ ଜୀବନ କ୍ରିକେଟ ଜୀବନରେ ଦେଖିବାକୁ ଗଲେ ସେ 83ତମ ଶତକ ହାସଲ କଲେ। ଏବଂ ଦେଖିବାକୁ ଗଲେ ଭାରତ ପ୍ରଥମ ଦିନିକିଆ ମ୍ୟାଚ୍କୁ 17 ରନ୍ରେ ଜିତି ନେଇଛି ଏବଂ ଦକ୍ଷିଣ ଆଫ୍ରିକାକୁ ବଦଲା ନେବାରେ ରାହୁଲ ସେନା ସଫଳ ହୋଇଛନ୍ତି। ଏବଂ ଦେଖିବାକୁ ଗଲେ ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 50 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ ବିଶାଳ 350 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ 48 ଓଭର 2ଟି ବଲ୍ ଖେଳି ଆଫ୍ରିକା ଦଳ 332 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଏହା ଦେଖିବାକୁ ଗଲେ ଭାରତ 1-0ରେ ଆଗୁଆ ରହିଛି 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ଏବଂ ବଦଲା ପୁରା ହେଇଛି ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜର। ଏବଂ ଦେଖିବାକୁ ଗଲେ ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ହେଉଥିବା ବେଳେ ରାଞ୍ଚି ଷ୍ଟାଡିୟମରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯାଇଥିଲା। ଏବଂ ଦେଖିବାକୁ ଗଲେ ଏହି ମ୍ୟାଚ୍ରେ ଛକା ଚୌକା ବର୍ଷା ଆରମ୍ଭ କରିଥିଲେ ରୋହିତ ଶର୍ମା ଏବଂ ବିରାଟ କୋହଲି। ସେ ତାଙ୍କ ଜୀବନରେ 83ତମ ଶତକ ହାସଲ କଲେ ଏବଂ 135 ଇନିଂସ ଖେଳିଥିଲେ। ରୋହିତ ଶର୍ମା 57 ଏବଂ କେଏଲ୍ ରାହୁଲ 60 ରନ୍ ବଳରେ ନିର୍ଦ୍ଧାରିତ 20 50 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ ବିଶାଳ 349 ରନ୍ କରିଥିଲେ। ଏହାର ଜବାବରେ ମାର୍କୋ ଜାନସେନ୍ 69, 73 ବ୍ରେଟ୍ଜିକେ ଏବଂ ବସ୍ 69 ରନ୍ ଇନିଂସ ଖେଳିଥିଲେ। ଥରେ ଥରେ ଲାଗୁଥିଲା ଭାରତ ହାରିଯିବ ମ୍ୟାଚ୍, କିନ୍ତୁ କୁଲଦୀପ ଯାଦବ ଚାରୋଟି ୱିକେଟ୍ ପାଇଥିଲେ। ଏହାର ଜବାବରେ ଭାରତ ସହଜରେ ଏହି ମ୍ୟାଚ୍କୁ ଜିତି ପାରିଥିଲା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ।